କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। ମହିଳା ଶକ୍ତିର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଅନେକ ଯୋଜନା ହାତକୁ ନେଇଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ହିଞ୍ଜିଳିର ବିଜ୍ଞାନ ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହାର ବିକଳ ଚିତ୍ର। ହିଞ୍ଜିଳିକାଟୁ ବିଜ୍ଞାନ ମହାବିଦ୍ୟାଳୟର ଅବ୍ୟବହୃତ ଛାତ୍ରୀନିବାସ ପାଲଟିଛି ନିଶାଖୋର ଓ ଅଣଛାତ୍ରଙ୍କ ଆଡ୍ଡାସ୍ଥଳୀ। ବାରମ୍ବାର ଅଭିଯୋଗ ପରେ କର୍ତ୍ତୃପକ୍ଷ କିଛି ମାସ ତଳେ ଅନାଧିକାର ପ୍ରବେଶକୁ ରୋକିଥିଲେ। କିନ୍ତୁ ଏବେ ବି ମଧ୍ୟ କିଛି ମଦ୍ୟପ ଯୁବକ ଓ ଅଣଛାତ୍ର ଲୁଚି ଛପି ଯାଇ ସେଠାରେ ଆସର ଜମାଉଥିବା ନଜର ଆସିଛି। ଅନ୍ୟପଟେ ପ୍ରଶ୍ନ ଉଠୁଛି, କାହିଁକି କାର୍ଯ୍ୟକ୍ଷମ ହେଉନି କୋଟି କୋଟି ଟଙ୍କାର ନିର୍ମିତ ଛାତ୍ରୀନିବାସ? ତେବେ ସୂଚନା ଥାଉ କି 2010 ମସିହାରେ ନିର୍ମିତ ଏହି ଛାତ୍ରୀନିବାସ କାର୍ଯ୍ୟକ୍ଷମ ନ ହେବା ଫଳରେ ଦୂରଦୂରାନ୍ତରୁ ଆସୁଥିବା ଛାତ୍ରୀମାନଙ୍କୁ ଅଧିକ ଟଙ୍କା ଦେଇ ବାହାରେ ରହିବାକୁ ପଡୁଛି। ଏହି କଲେଜରେ ପାଠପଢ଼ା ପଢ଼ିବା ପାଇଁ ଗଞ୍ଜାମ ଜିଲ୍ଲା ସମେତ ପଡ଼ୋଶୀ କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ପାଇଁ ଆସୁଥିବା ବେଳେ କଲେଜ ତରଫରୁ ଏମାନଙ୍କ ସୁରକ୍ଷିତ ରହଣି ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ।
ବର୍ତ୍ତମାନ ଆମେ ଅଛୁ ହିଞ୍ଜିଳିକାଟୁ ସ୍ୱୟଂଶାସିତ ବିଜ୍ଞାନ ମହାବିଦ୍ୟାଳୟରେ ଏବଂ ଆଜି ହିଞ୍ଜିଳିକାଟୁ କଲେଜରେ ମଧ୍ୟ ମିଟିଂ ମଧ୍ୟ ଥିଲା। ସେଇ ମିଟିଂରେ ତମାମ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା, କେମିତି ପିଲାମାନଙ୍କୁ ଶିକ୍ଷାରେ ଡେଭଲପ୍ କରାଯାଇପାରିବ ଏବଂ ବିଭିନ୍ନ ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। କିନ୍ତୁ ଗୋଟିଏ କଥା ଯଦି ଆମେ ଦେଖିବା ସାମ୍ନାକୁ ଆସୁଛି, ତାହେଲେ 2010 ମସିହାରେ ଯେଉଁ ଲେଡ଼ିଜ୍ ହଷ୍ଟେଲ ଖୋଲାଯାଇଥିଲା, ତାକୁ ନେଇ ମଧ୍ୟ ବିଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା ଏବଂ ବିଭିନ୍ନ ପିଲାମାନଙ୍କର ବିଭିନ୍ନ ଅଭିଯୋଗ ମଧ୍ୟ ରହିଥିଲା। 2012ରେ, 2010ରେ ଯେତେବେଳେ ଲେଡ଼ିଜ୍ ହଷ୍ଟେଲ ଖୋଲାଯାଇଥିଲା, ଯେଉଁ ପିଲାମାନେ ଦୂର ଦୂରାନ୍ତରୁ ଆସୁଥିଲେ ସେମାନଙ୍କ ପାଇଁ ହଷ୍ଟେଲରେ ରହିବା ପାଇଁ ବ୍ୟବସ୍ଥା ମଧ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ 2010ରୁ 2022 ମସିହା ମଧ୍ୟ ଆରମ୍ଭ ହେଲାଣି ଏବଂ ସେଇ ହଷ୍ଟେଲ କୌଣସି ପ୍ରକାର କାର୍ଯ୍ୟକ୍ଷମ ନ ହେଇଥିବା ଦେଖିବାକୁ ମିଳୁଛି। ଏବଂ ଯଦି ଆଉ ଗୋଟେ କଥା ଆମେ ସାମ୍ନାକୁ ଯିବା, ତାହେଲେ କେବଳ ହଷ୍ଟେଲ କଥା ନୁହଁ, ଏଇ ଯେଉଁ କଲେଜ ପରିସର ରହିଛି, ସେଇ କଲେଜ ପରିସର ମଧ୍ୟରେ ଅଣଛାତ୍ରମାନଙ୍କର ପ୍ରବେଶ ମଧ୍ୟ ରହୁଛି ଏବଂ ସେଇଠି ଯେଉଁ ବିଶୃଙ୍ଖଳା ହେଉଛି ଏବଂ ଅଣଛାତ୍ରମାନଙ୍କ ଦ୍ୱାରା ପିଲାମାନେ କେଉଁଠି ନା କେଉଁଠି ଶିକ୍ଷାରେ ମଧ୍ୟ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ତ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଲା, 2004ରେ ମଧ୍ୟ SC ST ପିଲାମାନଙ୍କ ପାଇଁ ହଷ୍ଟେଲର ସୁବିଧା ରହିଥିଲା, କିନ୍ତୁ ଦୀର୍ଘ 18 ବର୍ଷ ବିତି ଯାଇଥିଲେ ମଧ୍ୟ ସେଇ ହଷ୍ଟେଲ ଯେମିତି ଥିଲା ସେଇ ଅବସ୍ଥା ରହିଛି। ଗୋଟେ କଥାରେ ଅଛି, ଯଥା ପୂର୍ବಂ ତଥା ପରମ, ସେଇ ଅବସ୍ଥାରେ କଲେଜ ମଧ୍ୟ ପଡ଼ିଥିବାର ଦେଖିବାକୁ ମିଳୁଛି। ତ ଏବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ଏଇ କଲେଜର, ଏଇ ହଷ୍ଟେଲର କେବେ ପୁନରୁଦ୍ଧାର ହୋଇ ପିଲାମାନେ ଏଇ କଲେଜରେ ପୁଣି ରହୁଛନ୍ତି, ପାଠ ପଢ଼ିବାକୁ ଆସୁଛନ୍ତି। କାହିଁକିନା ଯଦି ଆମେ ଗୋଟେ ଅନ୍ୟପଟେ ଦେଖିବାକୁ ଯିବା, ତାହେଲେ କଲେଜ ହଷ୍ଟେଲ ଫିସ୍ ଯେତେବେଳେ କମ୍ ରହିଥାଏ, ପିଲାମାନଙ୍କୁ ହଷ୍ଟେଲରେ ସୁବିଧା ନ ମିଳୁଥିବାରୁ ସେମାନେ ବାହାର ଜାଗାରେ ଅତ୍ୟଧିକ ପଇସା ଦେଇ ସେମାନେ ହଷ୍ଟେଲରେ ବିଭିନ୍ନ ଜାଗାରେ ମଧ୍ୟ ରହିଥାନ୍ତି। ସେଇଟା ସବୁଠୁ ବଡ଼ କଥା। ତା ଶେଷରେ ଏତିକି ଆମେ କହିବାକୁ ଚାହିଁବୁ ଯେ ପିଲାମାନଙ୍କର ଯେଉଁ ଅସୁବିଧା ହେଉଛି, ସେଇ ଅସୁବିଧା କେବେ ସମାଧାନ ହେଉଛି ତା ଉପରେ ମଧ୍ୟ ନଜର ରହିବ। ମ୍ୟାଡ଼ାମ୍, କ'ଣ କହିବେ? ଆଜି ଗଭର୍ଣ୍ଣର ବଡ଼ିର ମିଟିଂ ମଧ୍ୟ ଥିଲା, କେଉଁ କେଉଁ ବିଷୟରେ ଆଲୋଚନା ହେଇଥିଲା, କେଉଁ କେଉଁ ଜିନିଷକୁ ଫୋକସ୍ ଦିଆଯାଇଛି?
ଆଜି ଆମର ଗଭର୍ଣ୍ଣିଂ ବଡି ମିଟିଂ ଥିଲା। ଆମର ଭି ସାକେତ ରାଓ ସାର୍ ଆମର ପ୍ରେସିଡେଣ୍ଟ ଇଏ ନେଲେ। ଆଉ ପୁରା 31ଟା ଏଜେଣ୍ଡା ଥିଲା, ସେ ଭିତରୁ ପ୍ରାୟ ସବୁଗୁଡ଼ାକ ଏଜେଣ୍ଡା ଫୁଲଫିଲ୍ ହେଇଯାଇଛି। ତା ଭିତରେ ମେନ୍ ହେଲା ଆମର PG course ଖୋଲିବ, ଆଡ଼ନ୍ କୋର୍ସ ଖୋଲିବ, ଆମ ଲେଡ଼ିସ୍ ହଷ୍ଟେଲ୍ ଷ୍ଟାର୍ଟ ହେବ, ସର୍ଭିଲାନ୍ସ କ୍ୟାମେରା ଲାଗିବ, ତାପରେ ଇନକ୍ରିଜ୍ ସିଟ୍ ହେବ ବଟନୀ ଡିପାର୍ଟମେଣ୍ଟରେ, PG department 7-8ଟା PG department ଖୋଲିବ। ଆଉ ସବୁଗୁଡ଼ାକୁ ସେମାନେ ବହୁତ ଇମ୍ପୋର୍ଟାନ୍ସ ଦେଲେ। ଆମେ ଆଗକୁ ନାକ୍ ପାଇଁ ରେଡ଼ି ହେଉଛୁ, ନାକ୍ ଏକ୍ରିଡେସନ୍ ହେବ, କିନ୍ତୁ ଏ ଗ୍ରେଡ଼୍ ପାଇବୁ, ସେଇଟା ପାଇଁ ଆମେ ତତ୍ପର ହେଉଛୁ। ଆଉ ଆମର ସବୁ ମେମ୍ବର୍ସ ମାନେ ବହୁତ ଭଲ କୋଅପରେଟ୍ କଲେ, ସେଥିପାଇଁ ସମସ୍ତ ମ୍ୟାଡ଼ାମକୁ ସମସ୍ତଙ୍କୁ thanks ଜଣାଉଛି।
ଯେମିତିକି ମ୍ୟାଡ଼ାମ୍ ଆପଣ କହୁଛନ୍ତି, ଲେଡ଼ିଜ୍ ହଷ୍ଟେଲ ମଧ୍ୟ 2010 ମସିହାରୁ ଖୋଲା ହେଇଛି, ଏପର୍ଯ୍ୟନ୍ତ ମଧ୍ୟ ସେ ଉପରେ କିଛି କାମ ବି ହେଇନି ବା ସେମିତି ପଡ଼ିକି ରହିଛି, ବିଭିନ୍ନ ପ୍ରକାର ଅନୈତିକ କାର୍ଯ୍ୟକ୍ରମ ବି ହେବାର ଦେଖିବାକୁ ମିଳୁଛି, ସେ ଉପରେ ଆପଣ କ'ଣ କହିବେ?
ସେଇଟା ତ ହେଉଥିଲା, ମୁଁ ତ ଏବେ 2 ବର୍ଷ ହେଲା ଚାର୍ଜ ନେଇଛି, ଆଉ ସେଇଗୁଡ଼ାକ ଆଉ କିଛି ହେବନି। ମ୍ୟାଡ଼ାମ୍ ଆମକୁ ଆସୁରାନ୍ସ ଦେଇଛନ୍ତି, ସେଥିପାଇଁ ଆମେ ସର୍ଭିଲାନ୍ସ କ୍ୟାମେରା ଲଗେଇବୁ, ହାଇମାସ୍ ଲାଇଟ୍ ଲାଗିବ। ମ୍ୟାଡ଼ାମ୍ ବି କହିଛନ୍ତି, ଆଉ ଯାହା ସବୁ ଫର୍ଣ୍ଣିଚର୍ ଦରକାର ସେଇଟା କରିକିରି, ଆଉ ଏ ଯେଉଁ ସିକ୍ୟୁରିଟି ଗାର୍ଡ଼ ରଖିବୁ, ଯାହା ଯାହା
ସିକ୍ୟୁରିଟି ଉପରେ ମ୍ୟାଡ଼ାମ୍ ବାରମ୍ବାର ପ୍ରଶ୍ନ ମଧ୍ୟ ଉଠୁଛି। ହିଞ୍ଜିଳି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ, ଏଇ କଲେଜ ଉପରେ ସମସ୍ତଙ୍କର ଫୋକସ୍ ମଧ୍ୟ ରହିଛି, ବାରମ୍ବାର ସିକ୍ୟୁରିଟି ଉପରେ ମଧ୍ୟ ପ୍ରଶ୍ନ ଉଠୁଛି, ତ ତା ପାଇଁ ଆପଣ କ'ଣ କଡ଼ା କଦମ କ'ଣ ଇଏ ନେଇଛନ୍ତି?
ଆମେ ଲେଡ଼ିଜ୍ ହଷ୍ଟେଲ ପାଇଁ ଅଲଗା ଗୋଟେ ଗନମ୍ୟାନ୍ ରଖିବୁ ବୋଲି ଭାବିଛୁ।
ଆଉ ଯେମିତି କିଛି ଯଦି ଏ କମ୍ପାଉଣ୍ଡ ୱାଲ୍ଟା ନଥିଲା ବୋଲିକିରି ସବୁ ପ୍ରକାର ଅନୀତି କାମ ହେଉଥିଲା, ପୁରା କମ୍ପାଉଣ୍ଡ ୱାଲ୍ କମ୍ପ୍ଲିଟ୍ ହେଇଯାଇଛି। ଆଉ ଫ୍ୟୁଚରରେ କିଛି ହେବନି ବୋଲି ମୁଁ ଭାବୁଛି, ଆଶା କରୁଛି।
ଆଉ ଗୋଟେ କଥା ମ୍ୟାଡ଼ାମ୍ ସାମ୍ନାକୁ ମଧ୍ୟ ଆସୁଛି, ଯେମିତିକି କଲେଜ ଭିତରକୁ ଅଣଛାତ୍ରମାନଙ୍କର ପ୍ରବେଶ ମଧ୍ୟ, ସେଇଟା ମଧ୍ୟ କେଉଁଠି ନା କେଉଁଠି କଥା ଆଗକୁ ଆସୁଛି, ତ ସେ ବିଷୟରେ ଆପଣ କ'ଣ କହିବେ?
ସେଇଟା କମ୍ପାଉଣ୍ଡ ୱାଲ୍ ନଥିଲା ବୋଲିକି ଆସୁଥିଲେ, ଏବେ ଆଉ ସେଇଟା ବନ୍ଦ କରିଦେବୁ ବୋଲି ଭାବିଛୁ ଆମେ, ଆଉ ଚେଷ୍ଟା କରୁଛୁ ଯେତେ ଦୂର।
ଆଉ ଗୋଟେ କଥା ମଧ୍ୟ ମ୍ୟାଡ଼ାମ୍ ସାମ୍ନାକୁ ଆସିଛି, 2004ରେ SC ST ପିଲାମାନଙ୍କ ପାଇଁ ହଷ୍ଟେଲ ମଧ୍ୟ ଖୋଲାଯାଇଛି, ତା ମଧ୍ୟ ସେମିତି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି।
ହଁ, ସେଇଟା ବି କାର୍ଯ୍ୟକାରୀ ହେବ ବୋଲି ଆମର ଡିସ୍କସନ୍ରେ ହେଇଛି, ଏଜେଣ୍ଡାରେ ଆମେ ରଖିଥିଲୁ, ସେଇଟା ବି କାର୍ଯ୍ୟକାରୀ ହେବ, ଡିସ୍କସନ୍ ହେଇଛି।
କେବେ କ'ଣ ହେବ?
ଆଉ ଆମେ ଜାନୁଆରୀ, ମିଡ଼ ଜାନୁଆରୀରେ ଆମେ ଇନାଗୁରେଟ୍ କରିଦେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଆସିବେ, ସେଟା ଇନାଗୁରେଟ୍ କରିବେ ଲେଡ଼ିସ୍ ହଷ୍ଟେଲଟା, ଆଉ କ୍ୱାର୍ଟର ଗୁଡ଼ା ବି ରିନୋଭେସନ୍ ହେବ, ସେଇଟା ପାଇଁ ବି ସାର୍ ଆସୁରାନ୍ସ ଦେଇଛନ୍ତି ଆମକୁ।
ଶେଷ ପ୍ରଶ୍ନ ରହିବ ମ୍ୟାଡ଼ାମ୍ ଆପଣଙ୍କ ପାଇଁ, ଆପଣ ଏବେ ପୁରା କହିପାରିବେ କି ଯେ କଲେଜକୁ ସମ୍ପୂର୍ଣ୍ଣ ଅଣଛାତ୍ରମାନଙ୍କର ବାରଣ ରହିବ ବୋଲି?
ଚେଷ୍ଟା କରୁ।
2010 ମସିହାରେ ଲେଡ଼ିଜ୍ ହଷ୍ଟେଲ ଖୋଲାଯାଇଥିଲା, ବର୍ତ୍ତମାନ 2022 ଆସିଲାଣି, ତ ସେ ଉପରେ କ'ଣ ଆପଣ?
ନାଇଁ, ବର୍ତ୍ତମାନ ସେଇଟା ଡିସିସନ୍ ହେଇଗଲା। ଏବେ ବାଇ ଡିସେମ୍ବର ଏମାନଙ୍କର ସବୁ ଫାଇନାଲ୍ କରିଦେବେ ଏଠି। ଆଉ ମୋତେ ଲାଗୁଛି ନେକ୍ସଟ ସେସନ୍ରୁ, ଇଭେନ୍ ଜାନୁଆରୀରୁ ବି ଏଇଟା ଫଙ୍କସନାଲ୍ ହେଇପାରିବ।
ସାର୍, ଯେମିତିକି ଆମେ ଦେଖିବାକୁ ମିଳୁଛି କଲେଜରେ ବିଭିନ୍ନ ଅଣଛାତ୍ରମାନଙ୍କର ବିଭିନ୍ନ ସମୟରେ ପ୍ରବେଶ ହେଉଛି, ଯେହେତୁ କଲେଜର ପରିସ୍ଥିତି ମଧ୍ୟ ବିଗିଡ଼ୁଛି, ଏଇ କଥା ସାମ୍ନାକୁ ଆସୁଛି, ତ ତା ଉପରେ କ'ଣ କଡ଼ା ପଦକ୍ଷେପ ନିଆଯାଇଛି?
ନାଇଁ, ଅବଶ୍ୟ ସେଇଟା ନଜରକୁ ଆସିନି ମୁଁ। ତଥାପି ଏମାନଙ୍କର ବି କଡ଼ାକଡ଼ି ଯେଉଁ ଗେଟ୍ରେ I card check କରିକି ଛାଡ଼ିବା ପାଇଁ ଆମେ ପ୍ରିନ୍ସିପାଲଙ୍କୁ କହିବୁ। ଯେଉଁ ଦରୱାନ ଅଛି ଗେଟ୍ ପାଖରେ, ସେ ଯେମିତି ପୁରା ସବୁ ଷ୍ଟ୍ରିକ୍ଟଲି ଛାଡ଼ିବ ପିଲାଙ୍କୁ ଚେକ୍ କରିକି, ସେଇ ଉପରେ ଇଏ କରିବାକୁ ପଡ଼ିବ।
ସାର୍, ଆଉ ଗୋଟେ କଥା ପଚାରିବି ଆପଣଙ୍କୁ ଯେ 2004 ମସିହାରେ SC ST ପିଲାମାନଙ୍କ ପାଇଁ ହଷ୍ଟେଲ ଖୋଲାଯାଇଥିଲା, ତାହା ବି 16 ବର୍ଷ 18 ବର୍ଷ ବିତିଗଲାଣି, ତ ସିଏ ବି ସେମିତି ଅବସ୍ଥାରେ ପଡ଼ିଛି।
ସେଇଟା ଅବଶ୍ୟ ମୋ ନଜରରେ ଆସିନି, କହିନାହାନ୍ତି କିଛି। ଦେଖିବା, ମୁଁ ଡିସ୍କସନ୍ କରିଦେବି ସେଟା। ହଁ।
ସୂଚନା ଥାଉକି, UGC ଅନୁଦାନ ଦ୍ୱାରା 2010 ମସିହାରେ ନିର୍ମିତ ଛାତ୍ରୀନିବାସ ଏବଂ 2004 ମସିହାରେ ନିର୍ମିତ ଆଦିବାସୀ ଓ ହରିଜନ ଛାତ୍ରାବାସ ବର୍ଷ ବର୍ଷ ଧରି ଅବ୍ୟବହୃତ ହୋଇ ଏବେ ଭୂତକୋଠି ପାଲଟିଛି। ପାନ ଛେପ, ଗୁଟୁକା ଖୋଳ ଓ ଭଙ୍ଗା ମଦ ବୋତଲରେ ବର୍ତ୍ତମାନ ଏହି କୋଠଗୁଡ଼ିକର ଶୋଭା ମଣ୍ଡନ କରୁଛି। ତେବେ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ସହ ଖୁବ୍ ଶୀଘ୍ର ଜ୍ଞାନ ପଟ୍ଟନାୟକ ଛାତ୍ରୀନିବାସ କାର୍ଯ୍ୟକ୍ଷମ ହେବ ବୋଲି କଲେଜ ଅଧ୍ୟକ୍ଷା ଡକ୍ଟର ସ୍ୱସ୍ତିକା ପାଢ଼ୀ ପ୍ରତିକ୍ରିୟା ରଖିଥିବା ବେଳେ ଦୂରଦୂରାନ୍ତରୁ ଆସୁଥିବା ଛାତ୍ରୀମାନଙ୍କର ସମସ୍ୟାକୁ ଦୃଷ୍ଟିରେ ରଖି ତୁରନ୍ତ ହଷ୍ଟେଲ କାର୍ଯ୍ୟକ୍ଷମ କରାଯାଉ ବୋଲି ସାଧାରଣରେ ଦାବି ହେଉଛି।
ସମୟ ପରେ ସମୟ ଗଡ଼ି ଚାଲିଛି, ହେଲେ ବଦଳି ପାରିନି ହିଞ୍ଜିଳି ବିଜ୍ଞାନ ମହାବିଦ୍ୟାଳୟର ଚିତ୍ର। ଏବେ ଆଗକୁ ଦେଖିବାକୁ ବାକି ରହିଲା ଏଇ କଲେଜର ଚିତ୍ର କେବେ ବଦଳୁଛି, କେବେ ହଷ୍ଟେଲରେ ପିଲାମାନଙ୍କୁ ସୁବିଧା ମିଳୁଛି, ତାରି ଉପରେ ସମସ୍ତଙ୍କ ନଜର। ହିଞ୍ଜିଳି ବିଜ୍ଞାନ ମହାବିଦ୍ୟାଳୟ ପରିସରରୁ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସଂଘର୍ଷ ଟିଭି।